ନମସ୍କାର ବନ୍ଧୁମାନେ, ମୁଁ ଜଗନ୍ନାଥ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଛି। ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବା ସହିତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ବନ୍ଧୁମାନେ, ଆଜିର ଏହି ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁମାନେ, ପ୍ରଥମ ଅପଡେଟ୍ ହେଉଛି ଝରାଫୁଲ ହତ୍ୟାକାଣ୍ଡ। ଗେଷ୍ଟ ହାଉସରେ ପ୍ରମାଣ ଖୋଜିଲା ସ୍ପେଶାଲ ସ୍କ୍ୱାଡ୍। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ ଝରାଫୁଲ ନାୟକ ଓରଫ ଝିଲିଙ୍କ ହତ୍ୟା ମାମଲାରେ କମିଶନରେଟ୍ ପୁଲିସ ତନାଘନା ଆରମ୍ଭ କରିଛି। ସ୍ପେଶାଲ ସ୍କ୍ୱାଡ୍ ଯାଜପୁର ପୁଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ସହ ଶନିବାର ଗେଷ୍ଟ ହାଉସରେ ତନାଘନା ଆରମ୍ଭ କରିଛି। ଝିଲିଙ୍କୁ ଜାନୁଆରୀ 26 ରାତିରେ ଧର୍ମବିହାର ସ୍ଥିତ ଓୟୋ ଗେଷ୍ଟ ହାଉସରେ ରଖିଥିଲା ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ। ସ୍ପେଶାଲ ସ୍କ୍ୱାଡର ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ସେଠାରେ ପହଞ୍ଚି ଗେଷ୍ଟ ହାଉସର ସିସିଟିଭିର ହାର୍ଡ ଡିସ୍କକୁ ଜବତ କରିଛି। ଗେଷ୍ଟ ହାଉସର ସେମାନେ ରାତିରେ ରହିଥିବା ରୁମ୍ ନମ୍ବର 201କୁ ସେଜ୍ରୁ ସାଇଣ୍ଟିଫିକ୍ ଟିମ୍ ନମୁନା ସଂଗ୍ରହ କରିବା ଲାଗି ନେଇଯାଇଛି। ତକିଆ ଖୋଳକୁ ବି ଯାଜପୁର ପୁଲିସ ନେଇଯାଇଛି। ଉକ୍ତ କୋଠରୀରେ ଥିବା ଡଷ୍ଟବିନ୍କୁ ବି ଜବତ କରି ନିଆଯାଇଛି। ଡଷ୍ଟବିନ୍ରେ କେତେକ ଆପତ୍ତିଜନକ ଜିନିଷ ଥିବା ଜଣେ ପୁଲିସ ଅଧିକାରୀ କହିଛନ୍ତି। ସେସବୁ ଜିନିଷକୁ ରାକେଶ ବ୍ୟବହାର କରିଛି କି ନାହିଁ, ସେଥିରୁ ପ୍ରମାଣ ଖୋଜିବାକୁ ଜବତ କରାଯାଇଛି। କୋଠରୀରେ ସେମାନଙ୍କର ଫିଙ୍ଗର ପ୍ରିଣ୍ଟ ସଂଗ୍ରହ କରାଯାଇଛି। ଯାଜପୁର ଏସ୍ଡିପିଓ ଚିନ୍ମୟ ନାୟକ ଗଣମାଧ୍ୟମକୁ ଦେଇଥିବା ସୂଚନା ଅନୁସାରେ, ଝିଲ୍ଲିର ମୃତ୍ୟୁର କାରଣ ସମ୍ପର୍କରେ ସ୍ପଷ୍ଟ ହେବା ଲାଗି ତଥ୍ୟ ଓ ପ୍ରମାଣ ସଂଗ୍ରହ କରାଯାଉଛି। ଗେଷ୍ଟ ହାଉସକୁ ଆସିବା ପୂର୍ବରୁ ଏୟାରଫିଲ୍ଡ ଥାନା ଅଞ୍ଚଳରେ ଥିବା ଏକ ହୋଟେଲରେ ସେମାନେ ବିରିୟାନୀ ଖାଇଛନ୍ତି। ଉକ୍ତ ହୋଟେଲର ଟେବୁଲ ଉପରେ ଝିଲ୍ଲି ହାମୁଡ଼େଇ ବସିଥିଲେ। ସେଥିରୁ ସେ ଅସୁସ୍ଥ ଥିବା ନେଇ ପୁଲିସ ଅନୁମାନ କରୁଛି। ଏପରିକି ଉକ୍ତ ହୋଟେଲରେ ଝିଲ୍ଲି କାନ୍ଦୁଥିଲା ଏବଂ ପରେ ବାନ୍ତି କରିଥିବା ନେଇ ରାକେଶ ଦେଇଥିବା ବୟାନ ଏବଂ ହୋଟେଲର କର୍ମଚାରୀଙ୍କୁ ପଚରା ଉଚରା ବେଳେ ଜଣାପଡ଼ିଛି। ଅପରାହ୍ନ ପ୍ରାୟ 1 ପାଖାପାଖି ଦୁହେଁ ଉକ୍ତ ହୋଟେଲରୁ ଏକ ନାଲି ରଙ୍ଗର ସ୍କୁଟିରେ ବାହାରିଥିଲେ। ଉକ୍ତ ହୋଟେଲରୁ ମଧ୍ୟ ସିସିଟିଭି ସଂଗ୍ରହ କରାଯାଇଛି। ସେତେବେଳେ କେବଳ ଦୁହେଁ ଥିଲେ। ଝିଲ୍ଲି ଜାନୁଆରୀ 26 ସକାଳେ ବାଣୀବିହାର ବସ୍ ଷ୍ଟପ୍ରେ ଓହ୍ଲାଇବା ପରେ ଅସୁସ୍ଥ ଏବଂ ପେଟ କାଟୁଥିବା ନେଇ ଜଣାଇଥିଲେ। ପ୍ରକୃତରେ ଝିଲ୍ଲି ଅସୁସ୍ଥ ଥିଲେ ନା ପରବର୍ତ୍ତୀ ସମୟରେ ରାକେଶ ସହ ଦେଖାହେବା ପରେ ସେ ଅସୁସ୍ଥ ହୋଇପଡ଼ିଥିଲେ, ତାହା ଏବେ ପୁଲିସର ତଦନ୍ତ ପରିସରଭୁକ୍ତ ହୋଇଛି। ଝିଲ୍ଲିଙ୍କୁ ରାକେଶ ମନ୍ଦ ଉଦ୍ଦେଶ୍ୟ ନେଇ କିଛି ଖାଇବାକୁ ଦେଇଥିବା ପୁଲିସ ସନ୍ଦେହ କରୁଛି। ବ୍ୟବଚ୍ଛେଦ ରିପୋର୍ଟ ମିଳିବା ପରେ ସବୁ ସନ୍ଦେହ ଦୂର ହେବ ବୋଲି ଜଣେ ବରିଷ୍ଠ ପୁଲିସ ଅଧିକାରୀ କହିଛନ୍ତି। ବନ୍ଧୁମାନେ, ପରବର୍ତ୍ତୀ ଅପଡେଟ୍ ହେଉଛି, ଗତକାଲି ରାଜ୍ୟରୁ 114 ଜଣ ପଜିଟିଭ ଚିହ୍ନଟ, ସୁନ୍ଦରଗଡ଼ରୁ ସର୍ବାଧିକ। ରବିବାର 114 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ବର୍ତ୍ତମାନ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,35,072ରେ ପହଞ୍ଚିଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ସୂଚନା ଦେଇଛି। ଏଥିମଧ୍ୟରୁ କ୍ୱାରେଣ୍ଟାଇନରୁ 68 ଜଣ ଚିହ୍ନଟ ହୋଇଥିବା ବେଳେ 46 ଜଣ ସ୍ଥାନୀୟ ସଂକ୍ରମିତ ଅଟନ୍ତି। ଆଜି ସୁନ୍ଦରଗଡ଼ରୁ ସର୍ବାଧିକ 21 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବରଗଡ଼ରୁ 11 ଜଣ ଏବଂ ଖୋର୍ଦ୍ଧାରୁ 9 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୋଳରୁ 8 ଜଣ, ବାଲେଶ୍ୱରରୁ 7 ଜଣ, ବଲାଙ୍ଗୀରରୁ 3 ଜଣ, କଟକରୁ 7 ଜଣ, ଦେବଗଡ଼ରୁ 1 ଜଣ, ଗଞ୍ଜାମରୁ 5 ଜଣ, ଜଗତସିଂହପୁରରୁ 2 ଜଣ, ଯାଜପୁରରୁ 6 ଜଣ, ଝାରସୁଗୁଡ଼ାରୁ 2 ଜଣ, ମୟୂରଭଞ୍ଜରୁ 5 ଜଣ, ନବରଙ୍ଗପୁରରୁ 1 ଜଣ, ନୂଆପଡ଼ାରୁ 8 ଜଣ, ପୁରୀରୁ 8 ଜଣ ଏବଂ ରାୟଗଡ଼ାରୁ 3 ଜଣ, ସମ୍ବଲପୁରରୁ 4 ଜଣ ଏବଂ ସୋନପୁରରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଷ୍ଟେବଲ୍ ସଂଖ୍ୟା ରହିଛି 2। ସୂଚନାଯୋଗ୍ୟ, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,35,072ରେ ପହଞ୍ଚିଥିବା ବେଳେ 3,31,962 ଜଣ ସୁସ୍ଥ ହୋଇଛନ୍ତି। 1151 ଜଣ ଚିକିତ୍ସିତ ହେଉଛନ୍ତି। ବନ୍ଧୁମାନେ, ପରବର୍ତ୍ତୀ ଅପଡେଟ୍ ହେଉଛି, ମାଡ଼ି ଆସୁଛି ଶୀତ, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପାଣିପାଗ ବିଭାଗ ପକ୍ଷରୁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆଜିଠାରୁ ଆସନ୍ତା ଫେବୃଆରୀ 3 ତାରିଖ ପର୍ଯ୍ୟନ୍ତ ପ୍ରବଳ ଶୀତ ଲହରୀ ଆଶଙ୍କା ରହିଛି। ଏନେଇ ସତର୍କ ରହିବାକୁ ବିଭାଗ ପକ୍ଷରୁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି। ରାଜ୍ୟର 11ଟି ଜିଲ୍ଲାକୁ ଶୀତ ଲହରୀ ନେଇ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ବୌଦ୍ଧ ଓ ଅନୁଗୋଳ ଜିଲ୍ଲାରେ ପ୍ରବଳ ଶୀତ ଲହରୀ ଆଶଙ୍କା କରାଯାଉଛି। ଏଥିସହ ଦେବଗଡ଼, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାକୁ ସତର୍କ ରହିବାକୁ କୁହାଯାଇଛି। ତେବେ ଏହି ଅବସରରେ ଜନସାଧାରଣଙ୍କୁ ସଚେତନ କରାଇବାକୁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି।
ନିରାଶ୍ରୟଙ୍କ ପାଇଁ ରାତିରେ ସ୍କୁଲ ଓ ପାଠାଗାର ଖୋଲିବାକୁ କୁହାଯାଇଛି। ସମସ୍ତ ଜିଲ୍ଲାପାଳ ଓ କମିଶନରମାନଙ୍କୁ ଏସ୍ଆରସିଙ୍କ କାର୍ଯ୍ୟାଳୟ ତରଫରୁ ଚିଠି ଲେଖାଯାଇଛି। ରାତିରେ ବାଇକ୍ ଓ ଖୋଲା କାରରେ ଯାତ୍ରା ନ କରିବାକୁ ପରାମର୍ଶ ଦିଆଯାଇଛି। ଏଥିସହ ବାହାରକୁ ନ ବାହାରିବାକୁ କୁହାଯାଇଛି। ବନ୍ଧୁମାନେ, ପରବର୍ତ୍ତୀ ଅପଡେଟ୍ ହେଉଛି, ଘଟିବାକୁ ଯାଉଛି ଦୁନିଆର ଅନ୍ତ, ପ୍ରଳୟ ଘଣ୍ଟାର ବିପଜ୍ଜନକ ଇସାରା। ମାନବ ସାମ୍ନାରେ ପ୍ରଳୟର ବିପଦ ଦେଖାଯାଉଥିବା ଘଣ୍ଟା ଏକ ବିପଜ୍ଜନକ ଇସାରା କରୁଛି। ଏହି ଘଣ୍ଟା ମଧ୍ୟରାତ୍ରି ପ୍ରାୟ 100 ସେକେଣ୍ଡ ଦୂରରେ ଅଛି। ଘଣ୍ଟା କଣ୍ଟା ମଧ୍ୟରାତ୍ରିରେ ପହଞ୍ଚିବା ଅର୍ଥାତ୍ ଦୁନିଆରେ ପ୍ରଳୟ ଘଟିବାର ଅଛି। ଖାସ୍ କଥା ହେଲା, ଦୁନିଆ ବର୍ତ୍ତମାନ କରୋନା ମହାମାରୀ, ନ୍ୟୁକ୍ଲିୟର ଯୁଦ୍ଧ ଓ ଜଳବାୟୁ ପରିବର୍ତ୍ତନ ଦେଇ ଗତି କରୁଛି। ଏହି ଘଣ୍ଟା 2020 ମସିହାରେ ମଧ୍ୟ ଏହି ସମୟ ଦର୍ଶାଇଥିଲା। ବୁଲେଟିନ୍ ଅଫ୍ the atomic ସାଇଣ୍ଟିଷ୍ଟର ଅଧ୍ୟକ୍ଷ ରେଚଲ ବ୍ରାନସନ୍ କହିଛନ୍ତି ଯେ ପ୍ରଳୟ ଘଣ୍ଟାର ଘଣ୍ଟା ମଧ୍ୟରାତ୍ରିରୁ 100 ସେକେଣ୍ଡ ଦୂରରେ ଅଛି। କଣ୍ଟା ମଧ୍ୟରାତ୍ରିର ପୂର୍ବରୁ ଅଧିକ ନିକଟତର। ଗତ ବର୍ଷ ଘଣ୍ଟା ମଧ୍ୟରାତ୍ରିରୁ 2 ମିନିଟ୍ ଦୂରରେ ଥିଲା, ଯାହା ପରେ ଖସି 100 ସେକେଣ୍ଡକୁ ଆସିଯାଇଥିଲା। ସେ କହିଛନ୍ତି, ଭୟ ଓ ଆତଙ୍କରେ ପ୍ରେରିତ କୋଭିଡ-19 ମହାମାରୀ ଏକ ଐତିହାସିକ ୱେକଅପ୍ କଲ୍ ଭଳି କାମ କରିଥାଏ। ଏହା ଦର୍ଶାଇଥାଏ ଯେ ରାଷ୍ଟ୍ରୀୟ ସରକାର ଓ ଅନ୍ତରାଷ୍ଟ୍ରୀୟ ସଂସ୍ଥା ନ୍ୟୁକ୍ଲିୟର ଅସ୍ତ୍ର ଓ ଜଳବାୟୁ ପରିବର୍ତ୍ତନର ସଙ୍କଟ ସାମ୍ନା କରିବାକୁ ପ୍ରସ୍ତୁତ ନଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପ୍ରଳୟ ଘଣ୍ଟା କ'ଣ ଏବଂ ଏହା ମଧ୍ୟରାତ୍ରିରେ ପହଞ୍ଚିଲେ କ'ଣ ଘଟିଥାଏ? 1947 ମସିହାରେ Bulletin of the Atomic Scientist ଏହି ଘଣ୍ଟା ନିର୍ମାଣ କରିଥିଲେ। ଏହା ଏକ ନନ୍ ପ୍ରଫିଟ୍ ଗ୍ରୁପ୍। ଏହାକୁ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ ଓ ଚିକାଗୋ ୟୁନିଭର୍ସିଟିର ଛାତ୍ର 1945 ମସିହାରେ ଗଠନ କରିଥିଲେ। ଏହି ଗ୍ରୁପର ବୋର୍ଡ ସଦସ୍ୟଙ୍କ ମଧ୍ୟରେ 13 ଜଣ ନୋବେଲ ବିଜେତା ଅଛନ୍ତି। ପୃଥିବୀ ପ୍ରଳୟରୁ ଆଉ କେତେ ଦୂର ଅଛି, ତାହା ଏହି ପ୍ରଳୟ ଘଣ୍ଟା ଦର୍ଶାଇଥାଏ। ଏହି ଘଣ୍ଟା ଦ୍ୱାରା ଜଣାପଡ଼ିଥାଏ ଯେ ନ୍ୟୁକ୍ଲିୟର ଘଟଣା ଓ ଜଳବାୟୁ ପରିବର୍ତ୍ତନର ବିପଦ ବା ପ୍ରଭାବ ଦୁନିଆରେ ପଡ଼ିବାକୁ କେତେ ସମୟ ବାକି ଅଛି। ବାବା ବେଙ୍ଗା 2021କୁ ନେଇ ଅନେକ ଭବିଷ୍ୟତବାଣୀ କହିଛନ୍ତି। ତାଙ୍କ ଭବିଷ୍ୟତବାଣୀ ହିସାବରେ ମାନବ ଜାତି ପାଇଁ 2021 ବିପଜ୍ଜନକ ପ୍ରମାଣିତ ହେବ। ବନ୍ଧୁମାନେ, ପରବର୍ତ୍ତୀ ଅପଡେଟ୍ ହେଉଛି, ଫେବୃଆରୀ 6ରେ ବର୍ଷା ସମ୍ଭାବନା। ଗତ 2 ମାସ ମଧ୍ୟରେ ରାଜ୍ୟର ପ୍ରଥମ ଥର ଲାଗି ଶନିବାର କେତେକ ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଛି। ପାଣିପାଗ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଗଜପତି ଜିଲ୍ଲାର ଆର୍ ଉଦୟଗିରିରେ 2 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ନୂଆପଡ଼ାରେ 2, ସମ୍ବଲପୁରର ବୁର୍ଲାରେ 2, ଝାରସୁଗୁଡ଼ାର ଲଖନପୁରରେ 2, ଲଇକେରାରେ 1, ସୁନ୍ଦରଗଡ଼ର ହେମଗିରିରେ 1, ହୀରାକୁଦ ବରଗଡ଼ର ଅତାବିରା ରାୟଗଡ଼ା, ଗଞ୍ଜାମର ମାଧମରିଡ଼ା, ଗଜପତିର ମହେନ୍ଦ୍ରଗଡ଼, କୁଞ୍ଜିଡ଼ା, ଜମନକିରା, ସମ୍ବଲପୁରରେ 1 ସେଣ୍ଟିମିଟର ଲେଖାଏଁ ବର୍ଷା ହୋଇଛି। ଆସନ୍ତା ଫେବୃଆରୀ 5 ତାରିଖ ଓ 6 ତାରିଖ 2 ଦିନ ଆଭ୍ୟନ୍ତରୀଣ ଏବଂ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଟ୍ରଫ୍ ଲାଇନ୍ ବଙ୍ଗୋପସାଗରର ଏବଂ ଆରବ ସାଗରର ପଟୁ ପ୍ରଭାବିତ ବାୟୁ ରାଜ୍ୟରେ ବର୍ଷା କରାଇବ। ଏଥିଯୋଗୁଁ ଢେଙ୍କାନାଳ, ଅନୁଗୋଳ, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 1 ତାରିଖରୁ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇବ ବୋଲି ଅନୁମାନ କରାଯାଇଛି। ବନ୍ଧୁମାନେ, ପରବର୍ତ୍ତୀ ଅପଡେଟ୍ ହେଉଛି, ମାତିଛନ୍ତି ସାଇବର ଲୁଟିଆ, ସପ୍ତାହକରେ 15 ଲକ୍ଷରୁ ଅଧିକ ଠକେଇ। ରାଜଧାନୀରେ ମାତିଛନ୍ତି ଅନଲାଇନ୍ ସାଇବର ଠକ। ସପ୍ତାହକ ମଧ୍ୟରେ ପ୍ରାୟ 25 ଲକ୍ଷ ଟଙ୍କା ସାଧାରଣ ଲୋକଙ୍କଠାରୁ ଲୁଟି ନେଲେଣି। ଜାନୁଆରୀ 25 ଓ 27 ମଧ୍ୟରେ 3 ଦିନରେ 46 ଜଣଙ୍କଠାରୁ 10,38,501 ଟଙ୍କା ଠକି ନେଇଥିବା ସମ୍ପର୍କରେ ଅଭିଯୋଗ ହୋଇଥିଲା। ସେହିପରି ଗତ ଶୁକ୍ରବାର ତିନି ଜଣଙ୍କଠାରୁ 1.5 ଲକ୍ଷ ଟଙ୍କା ଠକି ନେଇଥିବା ନେଇ କମିଶନରେଟ୍ ପୁଲିସର ସାଇବର ସହାୟତା କେନ୍ଦ୍ରରେ ଅଭିଯୋଗ ହୋଇଛି। ବିଭିନ୍ନ ବ୍ୟାଙ୍କର କ୍ରେଡିଟ୍ ଓ ଡେବିଟ୍ କାର୍ଡରେ ଏହି ଠକେଇ ହୋଇଛି। ଏହା ବ୍ୟତୀତ ଏବେ ବିଭିନ୍ନ ଉପହାର ଜିତିବା ଓ ବିଭିନ୍ନ ଗାଡ଼ି କମ୍ପାନୀର ନୂତନ ସ୍କିମ୍ ବାବଦରେ ସୂଚନା ଦେଇ ଠକମାନେ ଲୁଟି ଚାଲିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏଭଳି ଠକଙ୍କର 300ରୁ ଅଧିକ ନମ୍ବର ବ୍ଲକ୍ କରିବାକୁ କମିଶନରେଟ୍ ପୁଲିସ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରାଯାଇଥିବା ଜଣାପଡ଼ିଛି। ବନ୍ଧୁମାନେ, ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଏବେ ହିଁ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାଇବାରେ ଆମର ସାହାଯ୍ୟ କରନ୍ତୁ। ଧନ୍ୟବାଦ।